ପିପିଇ କିଟ୍ ପିନ୍ଧି କ୍ଲଷ୍ଟର ଟିଏମ୍ସି ଭିତ୍ତିଭୂମି ସ୍ଥିତି ଅନୁଧ୍ୟାନ କଲେ ମହିଳା ଓଏସ୍ ଅଧିକାରୀ। କରୋନା ରୋଗୀଙ୍କ ଭଲମନ୍ଦ ବୁଝିବା ସହ ସାହସ ଦେଇଛନ୍ତି ଅର୍ଚ୍ଚନା ଦାସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ବୈପାରିଗୁଡ଼ା ବ୍ଲକ ଗସ୍ତ କରିଥିଲେ। ନିଜେ ପିପିଇ କିଟ୍ ପିନ୍ଧି କ୍ଲଷ୍ଟର ଟିଏମ୍ସିରେ ଓ ହୋମ୍ ଆଇସୋଲେସନରେ ରହୁଥିବା କରୋନା ରୋଗୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଏହାସହ କରୋନା ଆକ୍ରାନ୍ତ ଯବାନଙ୍କ ସହ ଭେଟି ସାହସ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଖାଦ୍ୟ, ଔଷଧ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ବିଷୟରେ ପଚାରି ବୁଝିଥିଲେ। ସେପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକାଧିକ କର୍ମଚାରୀଙ୍କ ସମେତ ଓ ଉପଜିଲ୍ଲାପାଳ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଅତିରିକ୍ତ ଜିଲ୍ଲାପାଳ, ଡିଆରଡିଏ, ଉପଜିଲ୍ଲାପାଳ, ଆଇଟିଡିଏ ଓ ତହସିଲ କାର୍ଯ୍ୟାଳୟକୁ ବିଶୋଧିତ କରାଯାଇଛି।
ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ କଲେକ୍ଟର ଅଫିସରେ ଯେହେତୁ ଆଜି ପଜିଟିଭ୍ ବି ବାହାରିଛନ୍ତି, ପ୍ରାୟ ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ କୋରାପୁଟରୁ ପ୍ରାୟ ପଜିଟିଭ୍ ବାହାରିଲେଣି। ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଓଡ଼ିଶା ଫାୟାର ସର୍ଭିସ୍ ଆଜି କୋରାପୁଟ ଦମକଳ କେନ୍ଦ୍ର ସାନିଟାଇଜେସନ୍ ଆରମ୍ଭ କରିଛି। ପ୍ରାୟତଃ ସାନିଟାଇଜେସନ୍ ଚାଲିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ା ଏବେ ଯେହେତୁ ଅଧିକା ପଜିଟିଭ୍ ବାହାରୁଛି, ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରାୟ ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ ସାନିଟାଇଜେସନ୍ କରାଯିବ।
କରୋନା ପଜିଟିଭ୍ ପେସେଣ୍ଟ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ ତେଣୁ ସାନିଟାଇଜେସନ୍ ନିହାତି ଆବଶ୍ୟକ ପଡ଼ିଲା। ଆପଣ ଅଫିସ୍ ମାନଙ୍କର ଫ୍ୟାମିଲି ମେମ୍ବର୍ସ ଅମୁକ ସମୁକ ଏମାନେ ସବୁ କରୋନା ପଜିଟିଭ୍ ହେଲେଣି, ତେଣୁ ଅଫିସରେ ବହୁତ ପବ୍ଲିକ୍ ମଧ୍ୟ ଆସୁଛନ୍ତି। ତେଣୁ ଏ ଏରିଆ ଆଗ ପ୍ରାଥମିକତାରେ ଏଠି ସାନିଟାଇଜେସନ୍ କଲୁ ଏବଂ ଯେଉଁଟା ଆଫେକ୍ଟେଡ଼ ଏରିଆ ବା ମାଇକ୍ରୋ କଣ୍ଟେନମେଣ୍ଟ ଏରିଆ, ସେ ଏରିଆ ମଧ୍ୟ ସାନିଟାଇଜେସନ୍ ହେଉଛି।